ନବ ନାୟକ ଏସବୁ ଆସିଛନ୍, ଆସିକିରି ଆପଣଙ୍କ ସାଙ୍ଗେ ଆଲୋଚନା କରିଛନ୍। ଇଟା ଯାଇକିରି ଆମେ ଆଜି ପ୍ରେସ୍ କନଫରେନ୍ସ ଆହୁରି ପ୍ୟାକ୍ସ ମାନଙ୍କୁ ଯିମୁ। ଆପଣମାନେ କହିଲେ, ଆପଣମାନଙ୍କ ସାରାଂଶ ହେଲା ଯେ ଆପଣଙ୍କର ଯେନ୍ ଧାନ ଦଉଛନ୍, ତାର ବ୍ୟାଗ୍ସ ନେଇ ଏଇଟା ବସ୍ତା ସରକାର ନେଇ ଘିନବାର। 2 ନମ୍ବର ଜିନିଷ ହେଲା କଟନୀ ଛଟନୀ 3 କେଜି ଚାଲିଛେ। ଏବଂ ଆଉ ଗୋଟେ ସବୁଠାରୁ ସାଂଘାତିକ କଥା ହେଲା, ଯଦିଓ ଚାଷୀ ଏକରକ 18 କୁଇଣ୍ଟାଲ କି 20 କୁଇଣ୍ଟାଲ କମଉଛେ, ସରକାର 13 କୁଇଣ୍ଟାଲ ଘିନୁଛେ, ଆର୍ ବାକି କେନ୍କି ଯିବା? ତାର ଯେନ୍ତା କରି ହେଲା ଫେର୍ ସେଇଠାନେ ଫେର୍ ଦଲାଲ ରାଜ ଚାଲୁଛେ। ଏବଂ 2 ନମ୍ବର ଜିନିଷ ହେଲା ଯେ ଆମେ ଧାନ ବହୁତ ଦିନ ଟୋକନ ପାଉଛୁ। ଯେତେବେଳେ ଆମେ ଆସମା ସେକ୍ରେଟାରୀ, ଆମର ଧାନ ନିଅ ବୋଲେ, ଇହାଦେ ନେଇ ନିଅ ତୁମେ, ମୁଁ କହିଲେ ତୁମେ ଆଇବ ବୋଲୁଛନ୍। ଏବଂ ତୁରନ୍ତ ଯେତେ ଧାନ ଗଦା ହଉଛି, ଖାଲି କଲେ ସିନା ଦୁସରା ଚାଷୀ ଚାନ୍ସ ପାଇବା। ସେଥିର୍ଲାଗି କଲେକ୍ଟରକୁ ଆଜି କୁହାଯିବା ଯେ ତୁରନ୍ତ ଯେତେ ଧାନ ହଉଛେ, ମିଲର୍ସ ମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଉ, ସେମାନେ ତୁରନ୍ତ ଲିଫ୍ଟ କରିବେ ଏଇଟା। ଏବଂ ଏ ପାଖର ଆଖର ଆପଣ କେଉଁଟିପାଲି ପାଖର ଆଖର ଚାଷୀମାନେ ଯେନ୍ ଯେନ୍ ମାନେ ଆଜି ଏଠାନକେ ଆସିଲେ, ପ୍ୟାକ୍ସକେ ଆସିଲେ, ରାଜ୍ୟ କଂଗ୍ରେସ କିଷାନ ସଂଘ ସଭାପତି ଅମିୟ ପଟ୍ଟନାୟକ ଆପଣଙ୍କ ସାଙ୍ଗେ ମିଶିଲେ, ଆମ ଚଗଲା ପଛା ଉପସଭାପତି, ବିରାଟ ଚାଷୀ ନେତା।
ଚିନ୍ତା କରୁନ, ବର୍ଷା ବର୍ଷା ହେଲା ଫେର୍ ଭିଜିଯିବ।
ସରକାର ପ୍ରତିଶ୍ରୁତି ଦେଇଥିଲେ, ମନ୍ତ୍ରୀ ମଧ୍ୟ ବାରମ୍ବାର ଘୋଷଣା କରୁଛନ୍ତି, କହୁଛନ୍ତି ଆମେ ପ୍ରତ୍ୟେକ ଋତୁରେ ଉତ୍ପାଦିତ ଧାନ ଚାଷୀର ସମସ୍ତ ବଳକା ଧାନ କିଣିବୁ ଏବଂ ନିର୍ଦ୍ଧାରିତ ଏମଏସପିରେ କିଣିବୁ। କିନ୍ତୁ ଆମେ ଏବର୍ଷ ଯାହା ଏଇ ଖରିଫ ଧାନ କିଣାରେ ଯାହା ଦେଖୁଛୁ, ଚାରିଆଡ଼େ ବୁଲିକିରି ଉପକୂଳବର୍ତ୍ତୀ କେତୋଟି ଜିଲ୍ଲା ବୁଲିବା ପରେ ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ଆମେ କିଷାନ କଂଗ୍ରେସ ତରଫରୁ ଗସ୍ତ କରିଛୁ, ଆଜି ଆମର ମାନ୍ୟବର ବିଧାୟକ ନରସିଂହ ମିଶ୍ରଙ୍କର ନିର୍ଦ୍ଦେଶ ଏବଂ ଜିଲ୍ଲା କଂଗ୍ରେସ କମିଟି ସଭାପତି ଦିଲ୍ଲୀପ ବାବୁଙ୍କ ନେତୃତ୍ୱ ଏବଂ ଆମ କିଷାନ କଂଗ୍ରେସର ସଭାପତି ସାନନ୍ଦ ମିଶ୍ର ଏବଂ ସମରେନ୍ଦ୍ର ବାବୁ, ସରୋଜ ବାବୁ, ଅଙ୍କିତ ବାବୁ, ଆମେ ସମସ୍ତେ ଗୋଟିଏ ଟିମ୍ ହେଇ ଆଜି ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ମଣ୍ଡି ପରିଦର୍ଶନ କରୁଛୁ, ଅନୁଧ୍ୟାନ କରୁଛୁ ଚାଷୀଙ୍କର ବାସ୍ତବ ସ୍ଥିତି କ'ଣ। ଗତକାଲି ସୁବର୍ଣ୍ଣପୁର ଜିଲ୍ଲାର 6ଟି ମଣ୍ଡି ଅନୁଧ୍ୟାନ କରିଛୁ। ଆଜି ବଲାଙ୍ଗୀରର ଯୋଉ ମଣ୍ଡି, ପ୍ରଥମ ମଣ୍ଡିଟିକୁ ଏଠିକୁ ଆସିଛୁ। ଏଠି ଯାହା ଆମେ ଜାଣିଲୁ ଚାଷୀଙ୍କ ଠାରୁ, ଆପଣମାନେ ଯାହା କହୁଛନ୍ତି, ଆପଣ ନିଛକ ସତ କଥା କହୁଛନ୍ତି। ସେ ବାବଦରେ ଆନାଲିସିସ୍ ବା ଯାହା ଯାହା ଆବଶ୍ୟକ ଅସୁବିଧା କ'ଣ, ତାର କ'ଣ କରାଯାଇପାରିବ, ଦିଲ୍ଲୀପ ବାବୁ ସେ ସମ୍ପର୍କରେ ଆପଣଙ୍କୁ କହିଛନ୍ତି। କିନ୍ତୁ ମୁଁ ଚୁମ୍ବକରେ କହିବାକୁ ଚାହେଁ, ଆଜି ବିଭିନ୍ନ ମଣ୍ଡି ପରିଦର୍ଶନ କରିବା ପରେ ଜିଲ୍ଲା ପ୍ରଶାସନ ପାଖରେ ଆମେ ଦାବି କରିବୁ। ପ୍ରଥମେ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ଏ କଥା ଗଣମାଧ୍ୟମରେ ସୂଚନା ଦିଆଯିବ। ବିଶେଷ ଭାବରେ ଚିଫ ସେକ୍ରେଟାରୀ, ସପ୍ଲାଇ ସେକ୍ରେଟାରୀ ଏବଂ ଫରେଷ୍ଟ ସେକ୍ରେଟାରୀ ଏବଂ କୋଅପରେସନ ସେକ୍ରେଟାରୀ, ଏମାନଙ୍କ ପାଖକୁ ବ୍ୟକ୍ତିଗତ ଭାବରେ ସେଠି ଆମ କିଷାନ କଂଗ୍ରେସ ଟିମ୍ ଭେଟିବ, ଆପଣଙ୍କ ଅଞ୍ଚଳର ଏଇ ସମସ୍ୟା କଥା କହିବ। ତେଣୁ ଆଉ ବିଶେଷ କିଛି କହିବାର ନାହିଁ। ଆଗ ପ୍ରଥମ ଦାବି ହେଉଛି ଧାନ ଆଗ କେମିତି ଉଠିବ ଏବଂ ଚାଷୀର ଏଇ ଯୋଉ କଟନୀ ଛଟନୀ ଚାଲିଛି ଏବଂ ବସ୍ତା ପଇସା ପାଉନାହିଁ, ଆଉ ଯାହା ସମସ୍ୟା ରହିଛି ସେ ସମାଧାନ ହେବ। ସେ ଦିଗରେ କିଷାନ କଂଗ୍ରେସ ତରଫରୁ, କଂଗ୍ରେସ ଦଳ ତରଫରୁ ଆମେ ପଦକ୍ଷେପ କଳ ସହିତ ଆଲୋଚନା କରାଯାଇ ଏଠୁ ଧାନ ଉଠିବାର ବ୍ୟବସ୍ଥା କରିବୁ ପ୍ରଥମେ।
ଆଜି ଆପଣଙ୍କ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର 3:30 ବଜେ ପ୍ରେସମିଟ୍ ଡାକିଛନ୍ତି ବଲାଙ୍ଗୀର ଜିଲ୍ଲା ଭିତରେ, ଆଉ ସେଇ ଧାନ ସମସ୍ୟା ଉପରେ ହିଁ କଥା ହୋଇଛନ୍ତି। କିନ୍ତୁ ଏଠାରେ ଲୋକମାନଙ୍କ ଯୋଉ ଧାନ ଯୋଉ କଟା ହେଇଛି, ଲୋକମାନଙ୍କ ଧାନ ସଠିକ ରିସିଭ ହେଉଛି କି ସଠିକ ରିସିଭ ହଉନି, ସେଇଟା କୁହନ୍ତୁ।
ଠିକଣା ଢଙ୍ଗ, ବ୍ୟବସ୍ଥିତ ଢଙ୍ଗରେ ଧାନ କିଣାଯାଉ ନାହିଁ। ମଣ୍ଡିରେ ବହୁ ଅବ୍ୟବସ୍ଥା ରହିଛି। ଖୋଲା ଆକାଶ ତଳେ ଶୀତ କାକରରେ ଚାଷୀମାନେ ବସିଛନ୍ତି। ବୁଲେଇ ଦିଅନ୍ତୁ ସେପଟେ, ଆପଣଙ୍କର କ୍ୟାମେରା ଯଦି ଥିବ ଦେଖନ୍ତୁ, ସେମାନେ ବସିଛନ୍ତି। କାହିଁକି ଧାନ ଉଠୁନି? 3 10 ତାରିଖ ଦିନ ଯାହା ପାଣିପାଗର ସୂଚନା ମିଳୁଛି, 10 ତାରିଖରେ ବର୍ଷା ହବ।
ବର୍ଷା ଭିଜି
ଚାରିଆଡ଼େ। କାଲି ସୁବର୍ଣ୍ଣପୁର ଦେଖିଲି, ଆଜି ବଲାଙ୍ଗୀର ଜିଲ୍ଲା ଦେଖିଲି। ଚାଷୀ କଣ କାହା ଦୟାର ପାତ୍ର? ଚାଷୀ ପରା ସରକାରକୁ ଚଳାଉଛି। ସରକାର କଣ ଚଳେଇବ ଚାଷୀ? ଚାଷୀଙ୍କ ପାଇଁ କଣ କରୁଛି ଏ ସରକାର? ଧାନ କାହିଁ ଉଠୁନି?
ଧାନ ତୁରନ୍ତ ଉଠୁ। ରାଜା ସ୍ୱାଇଁ ଯିଏ ଅଛନ୍ତି ଯୋଗାଣ ମନ୍ତ୍ରୀ, ତାଙ୍କୁ ବାରମ୍ବାର ଆମେ ଦାବି କରିଛୁ। ଖାଲି ସେ ବାପ ମାରୁଛନ୍ତି, ଷଠତା ଏବଂ ପ୍ରତାରଣା କରୁଛନ୍ତି ଚାଷୀଙ୍କୁ ପ୍ରତିଶ୍ରୁତି ଦେଇ। ଆମର ପ୍ରଥମ ଦାବି, ଧାନ ପ୍ରତ୍ୟେକ ମଣ୍ଡିରୁ ତୁରନ୍ତ ଉଠୁ। ଏଠି ମିଲର ଏବଂ ପ୍ରଶାସନ, ସରକାର ମଧୁ ଚନ୍ଦ୍ରିକାରେ ଚାଲିଛି ଚଞ୍ଚକତା, ଶୋଷଣ ଚାଲିଛି ଚାଷୀକି। ଏ ଚାଷୀର ଶୋଷଣକୁ ଯୋଉଠି ଚାଲିଛି, କଂଗ୍ରେସ ଦଳ ଟିକି ନିକି ଛିନଭିନ କରିକିରି ସେ ଜାଗାରେ ପହଞ୍ଚିବ, ଚାଷୀଙ୍କ ସମସ୍ୟାର ସମାଧାନ କରିବା ପାଇଁ।
Preview.